ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ସରକାରଙ୍କର ଯେଉଁ କାମ, ସରକାର ଯେଉଁ କାମ କରିବା କଥା, ସେ କାମର 0.1%, 1% ନୁହେଁ, 0.1% ଯଦି ହେଉଥାନ୍ତା, ଯଦି ସରକାର କରୁଥାନ୍ତେ, ତାହେଲେ ମୋତେ ଆସିକି ଏଠି କହିବାକୁ ପଡ଼ନ୍ତାନି। କିଛି ଆବଶ୍ୟକତା ନୁହେଁ। ମୁଁ କେବଳ ରାଜ୍ୟସଭାରେ କୁହନ୍ତି, ଯାହା ପଲିସିର ଫେଲ୍ୟୁଅର୍, ଯାହା ପ୍ରୋବ୍ଲେମ୍, ମୁଁ କେବଳ ରାଜ୍ୟସଭାରେ କୁହନ୍ତି, ମୋତେ କିଛି କହିବାକୁ ପଡ଼ନ୍ତାନି। ସରକାରଙ୍କ କାମର ଯଦି 0.1% ବି କାମ ହେଉଥାଏ, ଲୋକଙ୍କର କ'ଣ ଆବଶ୍ୟକତା ଅଛି? ମାନେ 0.1% କାହିଁକି ଅଛି? ଲୋକଙ୍କର କ'ଣ ଆବଶ୍ୟକତା ଅଛି? ଲୋକଙ୍କର ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା। ଏଇଟା ମିନିମମ୍, ମାନେ ମୌଳିକ ଆବଶ୍ୟକତା। ଅଲଗା ଆବଶ୍ୟକତା ତ ଅନେକ କିଛି ଅଛି, ହେଲେ ଏଇଟା ମୌଳିକ ଆବଶ୍ୟକତା ଲୋକଙ୍କର। ଇଏ ମୌଳିକ ଆବଶ୍ୟକତା ବି ଆଜି ପୂରଣ ହେଇପାରୁନାହିଁ, ସରକାର କରିପାରୁନାହାନ୍ତି। ମୌଳିକ ଆବଶ୍ୟକତା ସରକାର ପୂରଣ କରିପାରୁନାହାନ୍ତି। ଆଉ ଏ ସରକାରରେ ସବୁଠାରୁ ବେଶୀ ନିଷ୍ପେଷିତ, ସବୁଠାରୁ ବେଶୀ ହଇରାଣ କିଏ ହେଉଛନ୍ତି ନା ଆମ ମା, ଆମ ଭଉଣୀ, ଆମ ଝିଅ ଏବଂ ଶିଶୁମାନେ। ଯେତେବେଳେ ଯେମିତି ଯୁଦ୍ଧର ପରିସ୍ଥିତି ଥାଏ, ଯୁଦ୍ଧର ପରିସ୍ଥିତି ଥିଲାବେଳେ ମା ମାନେ ମହିଳା, ସେଇମାନେ ହିଁ ସବୁଠୁ ଅଧିକା ଭଲନରେବୁଲ୍। ସେମାନେ ସବୁବେଳେ ଅଧିକା ମାନେ ନିଷ୍ପେଷିତ ହୁଅନ୍ତି, ହଇରାଣ ହୁଅନ୍ତି ଏବଂ ସବୁ ପ୍ରକାର ଅସୁବିଧା ମା, ଭଉଣୀ, ଝିଅ, ଶିଶୁଙ୍କ ଉପରେ ହୁଏ। ଆଜି ଠିକ୍ ସେଇ ଅବସ୍ଥା ହେଇଛି ଓଡ଼ିଶାରେ। ଆଜି ଓଡ଼ିଶାରେ ଠିକ୍ ସେଇ ଅବସ୍ଥା ହେଇଛି। ଆପଣ ଦେଖନ୍ତୁ, ଗଞ୍ଜାମରେ ଯେଉଁ ଇନସିଡେଣ୍ଟ ହେଇଛି, ଗଞ୍ଜାମରେ ଯେଉଁ ଇନସିଡେଣ୍ଟ ହେଇଛି, ଆପଣ ଆଜି ଦେଖନ୍ତୁ। ଗୋଟେ ମା, ତା ସାଙ୍ଗରେ ତାର 3 ବର୍ଷର ଛୁଆ, ଛୋଟ ଝିଅଟି 3 ବର୍ଷର। ଯେଉଁମାନେ ଭିଡ଼ିଓଟି ଦେଖିଥିବେ ସେ ପିଲାଟିର କାନ୍ଦିବାର, ଏମିତି କେଉଁ ଭାଇଟେ ନଥିବ ମୋର କି ଭଉଣୀଟେ ନଥିବ ମୋର କେହି ଯେ ତା ଛାତି ଥରି ଯାଇନଥିବ ଆଉ ତା ଆଖି ଲୁହ ଜକେଇ ଆସିନଥିବ। ଯାହା ଭିତରେ ମଣିଷତ୍ୱ ଅଛି, ସେ ମଣିଷତ୍ୱକୁ ସେ ବୁଝିପାରିଥିବ। ଏ ଲୋମ ଟାଙ୍କୁରା ଆଉ ଲୋମ ହର୍ଷଣକାରୀ ହତ୍ୟା କି ଅବସ୍ଥା କରିଦେଇଛି ଦେଖନ୍ତୁ। ମାଟେ ଆଜ୍ଞା, ଖାଲି ମାଟେ ନୁହେଁ, ପେଟରେ ଥିବା 4 ମାସର ଗର୍ଭବତୀ ଅନ୍ତସତ୍ତ୍ୱା, 4 ମାସର ବାହା ହେଇଥିଲା, ସାଙ୍ଗରେ ରଖିଥିଲା, ନେଇଗଲା ବ୍ରହ୍ମପୁର ରେଳ ଷ୍ଟେସନରେ ବସେଇ ଦେଇକି କୁଆଡ଼େ ପଳେଇଲା। ଛୋଟ ଛୁଆଟିକୁ ଧରି, ଛୋଟ ଝିଅଟିକୁ ଧରି ବସେଇ ଦେଇ ପଳେଇଲା। ଆଜ୍ଞା, ସେଠି GRP ଅଛନ୍ତି, ସେଠି ପୋଲିସ ଅଛନ୍ତି, ପୋଲିସ ଥାନା ଅଛି। ଭୋକର ଦାଉ, ଭୋକର ଜ୍ୱାଳା ମଣିଷ, ଭଲ ମଣିଷ ସମ୍ଭାଳି ପାରିବନି ଆଜ୍ଞା। ଭୋକର ଜ୍ୱାଳା ଭଲ ମଣିଷ ସମ୍ଭାଳି ପାରିବନି। ସିଏ ତ ଗୋଟେ ଗର୍ଭବତୀ ମାଟେ ଥିଲା, ଗର୍ଭବତୀ ମହିଳାଟେ ଥିଲା। ସିଏ ଖାଇଲେ ତା ପେଟରେ ଥିବା ପିଲା ଖାଇବ। ତା ପେଟରେ ଥିବା ପିଲା ପାଇଁ ତାକୁ ଖାଇବା ଖାଦ୍ୟ ନିହାତି ଦରକାର। ଭୋକ ହେଉଛି, ଭୋକ ବିକଳ ହେଲାଣି, ଭୋକ ହେଉଛି। ଛୋଟ ଛୁଆଟେ ବି ତା ପାଖରେ 3 ବର୍ଷର ଛୁଆ, ସିଏ ବି ଖାଇବା ପାଇଁ କାନ୍ଦୁଛି। କ'ଣ କରିବ ମା? ଆପଣ ମା ହେଇଥିଲେ, ଆପଣମାନେ ହେଇଥିଲେ କ'ଣ କରିବେ? ନିଶ୍ଚିତ କେଉଁଠି ଯାଇକି ମାଗିବେ, ମୋ ପେଟ ପୁରୁ, ମୋ ଛୁଆର ପେଟ ପୁରୁ, କେଉଁଠି ଗୋଟେ ଜଣେଇବେ। ଯେତେବେଳେ ଆପଣଙ୍କ ପାଖରେ କିଛି ନାହିଁ, ଆପଣ ନିରୁପାୟ, ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଏଇ ଅବସ୍ଥାରେ କ'ଣ କରିବେ? ଯାଇଛି, ଜଣେଇଛି, GRPରେ ଜଣେଇଛି, ପୋଲିସ ଷ୍ଟେସନକୁ ଯାଇଛି।
ପୋଲିସର କ'ଣ କର୍ତ୍ତବ୍ୟ ମୋତେ କୁହନ୍ତୁ? ପୋଲିସର କ'ଣ ଖାଲି କର୍ତ୍ତବ୍ୟ ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟିର ଗଡ଼ ଜଗିବା? ଖାଲି ଗଡ଼ ଜଗିବା ପୋଲିସର କର୍ତ୍ତବ୍ୟ? ପୋଲିସର ପ୍ରଥମ କର୍ତ୍ତବ୍ୟ ହେଉଛି ମହିଳାଟିକୁ ଆଗେ ସୁରକ୍ଷା ଦେବା, ଦେଶର ନାଗରିକଙ୍କୁ ସୁରକ୍ଷା ଦେବା, ରାଜ୍ୟର ନାଗରିକଙ୍କୁ ସୁରକ୍ଷା ଦେବା, ଆଇନ ଶୃଙ୍ଖଳା ପରିସ୍ଥିତିକି ଦେଖିବା, କେଉଁଠି କାହା ଉପରେ ଯେମିତି ଅନ୍ୟାୟ ନ ହୁଏ। ମଣିଷ ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଜାଗାରେ କିଛି ଅପରାଧିକ ଏଇଭଳି କାଣ୍ଡ ଘଟେ, ଲୋକ ମନକୁ ସାଙ୍ଗେ ସାଙ୍ଗେ ଆଗେ ପୋଲିସ ନମ୍ବରଟା ପଳେଇ ଆସେ। ସେ କାହାକୁ ଡାକିବ? ପୋଲିସଟାକୁ ଡାକିବ। ତେଣୁ ଯେତେବେଳେ ସିଏ ଅସୁବିଧାରେ ପଡ଼ିଛି ମାଆଟି, ସିଏ ଯାଇଛି ପୋଲିସର ଦ୍ୱାରସ୍ଥ ହେଇଛି। ପୋଲିସ କ'ଣ କରିଛି? ପୋଲିସ କ'ଣ କରିଛି ଦେଖନ୍ତୁ। ସେଠି ମାନେ ପୋଲିସ ହତ୍ୟା, ମାନେ ଯେଉଁ କହନ୍ତିନି ହତ୍ୟାକାରୀ ଘରକୁ ଯା ବୋଲିକି ତାକୁ ଗୋଟେ ସାହସ ଦେଇଦେଇଛି, ବୁଝିଲେ? ସାହସ ଦେଇଦେଇଛି, ହତ୍ୟାକାରୀ ଘରକୁ ଯା। ମାନେ ସିଏ ନିଜେ କିଛି କରିନାହାନ୍ତି, ତାକୁ ନବା ଯଦି ଏମିତି ଅସୁବିଧା ହେଇଛି, ଅନେକ କାମ। ଇଏ ସରକାରଙ୍କର ସଖୀ ଯେଉଁ ହେଇଛି ଆଉ ବିଭିନ୍ନ ପ୍ରକାର ଯେଉଁ ସବୁ ଜିଲ୍ଲାରେ, ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଯେଉଁ ଆଶ୍ରମ ସବୁ ହେଇଛି ମହିଳାଟିକୁ ରଖିବା ପାଇଁ। ଯଦି ଆପଣ କିଛି କରିପାରିଲେ ନାହିଁ, ପାଖରେ ଯେଉଁ ସ୍ୱାଧାର ଗୃହ କି ସର୍ଟଷ୍ଟେ ଯେଉଁ ସ୍ୱାଧାର ଯେଉଁ ଘର ଅଛି, ସେ ଘର ତାଙ୍କୁ ନେଇ ସେଠି ରଖିଲେନି, ତାଙ୍କ ଛୁଆକୁ ତାକୁ ନେଇ ରଖିଲେନି, ପରେ ଡାକିକି ତାକୁ ସର୍ଟ ଆଉଟ୍ କରିଥାନ୍ତେ। ଆପଣ ସେ କଥା ମଧ୍ୟ କଲେ ନାହିଁ, ସେ କଥା ମଧ୍ୟ କଲେ ନାହିଁ। ଆପଣ ତାକୁ ସାହସ ଦେଇ ଦେଇକି ପଠେଇଦେଲେ, ପୁଅ ଘରକୁ ଯା, ଆମେ କିଛି କରିପାରିବୁନୁ, ଆମ ହାତରେ କିଛି ନାହିଁ, ତୁ ପୁଅ ଘରକୁ ଯା। ତୋ ମୃତ୍ୟୁ ମୁଖକୁ ତାକୁ ଠେଲିଦେଲେ, ଗୋଟେ ହାଣ ମୁହଁକୁ ତାକୁ ଠେଲିଦେଲେ ଛୋଟ ଛୁଆକୁ ଧରି। ଆପଣଙ୍କ ଭଉଣୀ ହେଇଥିଲେ, ଓ ପୋଲିସ ବାବୁ, ଆପଣଙ୍କ ଭଉଣୀ ହେଇଥିଲେ ଏଇଆ କରିଥାନ୍ତେ? ଆପଣଙ୍କ ଯଦି କିଏ ସମ୍ପର୍କୀୟ ହୋଇଥାନ୍ତେ, ଆପଣ ଏଇଆ କରିଥାନ୍ତେ? ନାଇଁ। ସେ ଓଡ଼ିଆରେ ଗୋଟେ ଢଗ ନାହିଁ, ପର ପୁଅ ମଲା ନା ରୋଗ ବାହାରେ ବାହାରେ ଗଲା। ସିଏ ତ ଆପଣଙ୍କର କେହି ନୁହେଁ, ସିଏ ଆପଣଙ୍କର କେହି ନୁହେଁ। ତେଣୁ ସିଏ ଯାଉ, ସିଏ ଯାଉ, ସିଏ ମରୁ, ସିଏ ମରୁ, ଆମର ଯାଏ ଆସେ କ'ଣ ଅଛି? ଆମର ଯାଏ ଆସେ କ'ଣ ଅଛି? ଆପଣ ତାକୁ ଏମିତି ଜାଗାକୁ ପଠେଇଦେଲେ, ଆପଣ ତାକୁ ଏମିତି ଜାଗାକୁ ପଠେଇଦେଲେ, ଏକରେ ଗର୍ଭବତୀ 4 ମାସର, ଏକରେ ସାଙ୍ଗରେ ଛୋଟ ଛୁଆ, ସେ ଯାଇକି ବସିଲା ଏବଂ ତାକୁ ତା ବେକ କାଟିକି ତାର ହତ୍ୟା ହେଲା। କି ବିଭତ୍ସ ଦୃଶ୍ୟ ଥିଲା! ବେକ କାଟିକି ହତ୍ୟା ହେଲା, ସାଙ୍ଗରେ ଛୋଟ ପିଲା। ଇଏ ଗୋଟିଏ ମାର ହତ୍ୟା ନୁହେଁ, ଇଏ ଗୋଟିଏ ମାର ହତ୍ୟା ନୁହେଁ, ଇଏ ଦିଟା ହତ୍ୟା। ପେଟରେ ଆଉ ଗୋଟେ ପିଲା ବଢୁଥିଲା, ପେଟରେ ଆଉ ଗୋଟେ ପିଲା ବଢୁଥିଲା। ଏଇ ତମ ବନ୍ଦନ, ଏଇ ତମ ବନ୍ଦନ ନା ଛେଦନ? ଆଁ, ଇଏ ତମ ବନ୍ଦନ ନା ଛେଦନ କ'ଣ? ସେ ମାର କ'ଣ କିଛି ଭବିଷ୍ୟତ ନଥିଲା ନା ସେ ଯୋଉ ଛୁଆ ତା ପେଟରେ ଥିଲା ତାର କିଛି ଭବିଷ୍ୟତ ନଥିଲା? ତା ଭବିଷ୍ୟତକୁ ତ ତମେ ଦେଖିଲନି, ତା ଭବିଷ୍ୟତକୁ ତମେ ଦେଖିଲନି। ତାକୁ ସେ କେମିତି ମରୁ, ତାକୁ ମରଣ ହାଣ ମୁହଁକୁ ତାକୁ ଛାଡ଼ିଦେଲ। ମନେ ଅଛି କିଛି ମାସ ପୂର୍ବରୁ ଆଉ ଗୋଟେ ମଧ୍ୟ ଏମିତି ଇନସିଡେଣ୍ଟ ହେଇଥିଲା। ଦୀପିକା, ସେ ଝିଅ ଯୋଉ ଦୀପିକା ଯିଏ ତା ନାଁ, ସିଏ ଯାଇକି ବସିଥିଲା ତା ପ୍ରେମିକର ଘର ଦୁଆର ମୁହଁରେ ଧାରଣାରେ, ହାଁ, ବସିଥିଲା। ଆପଣ କିଛି କଲେନି, ପୋଲିସ ମାନେ କିଛି କଲେନି, ନ୍ୟାୟ ଦେଲେନି। ତାପରେ ଗରମ ପାଣି ଢାଳିଦେଲେ, ତା ଉପରେ ଗରମ ପାଣି ଢାଳିଦେଲେ। କି ମାନସିକତା, କି ରୁଗ୍ଣ ମାନସିକତା! ହଁ, ଆଉ ଯେହେତୁ ସେ ବଡ଼ ଲୋକ, ପୋଲିସ ତାର ବି କିଛି କଲେନି। ସେ ବଡ଼ ଲୋକିଆ, ତାର କ'ଣ କରିବେ ଆପଣ? ଆପଣ କାହାକୁ ନ୍ୟାୟ ଦେଇପାରନ୍ତି କି? ନ୍ୟାୟ ଦେଇପାରନ୍ତିନି। ଆପଣ କେବଳ ଆଉ କେବଳ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାରରେ କାମ କରୁଛନ୍ତି। ଦେଖନ୍ତୁ ଆଉ ଗୋଟେ କଥା, ଯେତେବେଳେ ଏସବୁ ଇନସିଡେଣ୍ଟ ହେଉଛି, କୌଣସି ଇନସିଡେଣ୍ଟ ଦେଖନ୍ତୁ, ଆପଣ କେବେ ଦେଖିଥିଲେ 24 ବର୍ଷରେ 24 ବର୍ଷରେ ଏଇ ଅବସ୍ଥା କେବେ ହେଇଛି ଓଡ଼ିଶାରେ? ଦିନ ଦ୍ୱିପହରରେ ସହଦେବର ମୁଣ୍ଡ ଗଡ଼ିଲା। ପ୍ରଧାନମନ୍ତ୍ରୀ ଆସୁଥାନ୍ତି, ସହଦେବର ମୁଣ୍ଡ ଗଡ଼ିଲା ବାଣୀବିହାର ଓଭରବ୍ରିଜରେ। ଦିନ ଦ୍ୱିପହରେ ଆଇଜି ଆଉ ଡିଜି ମାନଙ୍କର ସମ୍ମିଳନୀ ଡକା ହେଇଥିଲା, ସହଦେବର ମୁଣ୍ଡ ଗଡ଼ିଲା। ପୁଣି ଦେଖନ୍ତୁ, ପୁଣି କୋଉ ଭଳି ଅବସ୍ଥାରେ କଣାସରେ ଜଣେ ଦିନରେ 250 ମିଟର ଦୂର କଣାସ ଥାନା ପାଖରୁ ଗୋଡ଼େଇ ଗୋଡ଼େଇକି ମାଛ କଟା ପନିକିରେ କାଟି କାଟିକି ମାରି, କାଟି କାଟିକି ହାଣି ହାଣିକି ଯେଉଁ ସ୍କୁଟି ଚଢ଼ା ହେଲା ଏବଂ ବାଇକ୍ ଚଢ଼ା ହେଲା। ଏମିତି ଦୃଶ୍ୟ ଆପଣ ମାନେ କେବେ ଦେଖିଛନ୍ତି? ଦେଖନ୍ତୁ, ଓଡ଼ିଶାରେ ଏବେ ନୂଆ ନୂଆ ହେଇଛି ନା, ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରରେ ଦୃଶ୍ୟ ଦେଖିବାକୁ ପାଇବେ ଆପଣମାନେ। ଆଉ ଯେଉଁ ଅଭିଯୁକ୍ତ, ଯାହାର ନାଁ ସେ ପିଲା ନିଜେ କହୁଛି, ଯାହାର ନାଁ ସେ ପିଲା ନିଜେ କହୁଛି ହାପି ବୋଲିକି, ସିଏ ଚାନ୍ଦପଡ଼ାର ହାପି ବୋଲିକି ଯିଏ କହୁଛି, ସେ ପିଲା ନିଜେ କହୁଛି ଯାହାକୁ ହଣା ହେଇଛି ଆଉ ଯାହାକୁ ଗାଡ଼ି ଚଢ଼ା ହେଇଛି। ସେ ଭିଡ଼ିଓ ମଧ୍ୟ ମୁଁ ଦେଖେଇ ହେବ ନାହିଁ ଆଜ୍ଞା, ଦେଖେଇ ମୁଁ ବ୍ଲର୍ କରିକି ମଧ୍ୟ ଦେଖେଇ ପାରିଲିନି ସେ ପିଲାକୁ କେଉଁ ଅବସ୍ଥାରେ ମାନେ କରିଛନ୍ତି। ଯିଏ ହାପି ବୋଲିକି ତା ନାଁ କହୁଛି ଚାନ୍ଦପଡ଼ାର, ସିଏ ଯେହେତୁ ବିଧାୟକଙ୍କ ସାଙ୍ଗରେ ମେନ୍ କଲପ୍ରିଟ୍ ଆଉ ବିଧାୟକଙ୍କ ହାତ ପ୍ରଚ୍ଛଦ ପଟରେ ଅଛି, ସେଥିପାଇଁ ପୁରୀ ପୋଲିସ ତାକୁ ପାଉନାହାନ୍ତି ଆଜ୍ଞା, ତାକୁ ପାଉନାହାନ୍ତି। ଯେତେବେଳେ ଓଡ଼ିଶାର ପରିସ୍ଥିତି ଏଇଭଳି ଗୋଟେ ଚିନ୍ତାଜନକ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ଦିନକୁ ଦିନ ପୁରା ବର୍ବାଦ ହେଇଗଲାଣି, ସେତେବେଳେ ଆଜ୍ଞା ଠିକ୍ ସେତିକି ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ରହୁନାହାନ୍ତି ମ କେଉଁଠିକି, କେତେବେଳେ ପଶ୍ଚିମବଙ୍ଗ ଗଲେଣି, କେତେବେଳେ ଗୁଜୁରାଟ ଗଲେଣି। ମାନେ ଘର ବୁଡ଼ି ପାଣି ଆଣ୍ଠୁଏ, ମା କହୁଛି ମୋ ପୁଅ ପହଁରୁଛି, ଯେଉଁ କଥାରେ ଥାଏ। ଓଡ଼ିଶା ବୁଡ଼ିକି କ'ଣ ଅବସ୍ଥା ହେଲାଣି, କିନ୍ତୁ କେନ୍ଦ୍ରରେ ଥିବା ବିଜେପି ସରକାର ସିଏ ଜାଣି ଜାଣି ଚାହୁଁଛି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନ ରୁହନ୍ତୁ, ଏଇ ବ୍ୟବସ୍ଥା ସେ କରୁଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନ ରୁହନ୍ତୁ। ସେଥିପାଇଁ କେତେବେଳେ କେନ୍ଦ୍ର ସରକାର ତାଙ୍କୁ, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ତାଙ୍କୁ ୱେଷ୍ଟବେଙ୍ଗଲ ପଠାଉଛି, କେତେବେଳେ ତାଙ୍କୁ ଗୁଜୁରାଟ ପଠାଉଛି। ଶୁଣନ୍ତୁ, ମାନେ ଓଡ଼ିଶା ଲୋକଙ୍କୁ କେମିତି ହଇରାଣ କରାଯାଉଛି, ଠିକ୍ ଆଫ୍ରିକାର ଲୋକମାନଙ୍କୁ ମଧ୍ୟ ଏମିତି ହଇରାଣ କରନ୍ତି। କାହିଁକିନା ଆଫ୍ରିକା ବି ଖଣି ଖାଦାନର ଦେଶ, ଆଫ୍ରିକାରେ ମଧ୍ୟ ଖଣି ପାଇଁ ଏମିତି ହଇରାଣ କରନ୍ତି ଲୋକମାନଙ୍କୁ। ଠିକ୍ ଯେମିତି ଏଠି ମଧ୍ୟ ଆଜି ଖଣି ପାଇଁ ମାନେ କେଉଁ ହିସାବରେ ଏତେ କ୍ରାଇମ୍ ହେଲା ପରେ ମଧ୍ୟ ଖଣି ଖାଦାନ ପାଇଁ ବାହାରକୁ ଯା, ଏଠି ରୁହ ନା। ଏଠି ମଧ୍ୟ ଖଣି ଖାଦାନ ପାଇଁ ମାଟେ ଆଜି ସଫର ରହୁଛି, ଆଦିବାସୀ ମାଟେ ସଫର ରହୁଛି ସିଜୁମାଳିରେ। ରାତି ଅଧରେ ବମ୍ ପଡ଼ୁଛି, ରାତି ଅଧରେ ଗୁଳି ଚଳା ହେଉଛି, ଟିୟର ଗ୍ୟାସ୍ ଚଳା ହେଉଛି, ଲାଠି ଚାର୍ଜ ହେଉଛି। ଏଠି ମଧ୍ୟ ମାଟେ ଏଠି ସଫର କରୁଛି, ଭୋଗୁଛି। ଆଉ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୂନ୍ୟ ହେଇଛି ଆଜି ଆମର ଓଡ଼ିଶା। ମୁଖ୍ୟମନ୍ତ୍ରୀ ରହିବେନି, ମୁଖ୍ୟମନ୍ତ୍ରୀ ଯିବେ ୱେଷ୍ଟବେଙ୍ଗଲ ଆଉ ଗୁଜୁରାଟ ଯିବେ। ଗୃହମନ୍ତ୍ରୀ ବି ସେ, ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଗୃହମନ୍ତ୍ରୀ ବି ସେ। ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ମାର କଙ୍କାଳ ମଧ୍ୟ ଉଠୁଛି। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ। ଆଜି ଯେଉଁ କଥା କହୁଥିଲେ, ମାର କଙ୍କାଳ ମଧ୍ୟ ଆଜି ଏଠି ଉଠୁଛି। ଖାଲି ସେତିକି, କଙ୍କାଳ ଉଠୁଛି, ଖାଲି ସେତିକି। ଦେଖନ୍ତୁ, କାହିଁକି ମୁଁ କହୁଛି ଆଜ୍ଞା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଆଇନ ଶୃଙ୍ଖଳା ପରିସ୍ଥିତି କେତେ ତଳ ସ୍ତରକୁ ଗଲାଣି। ହେଲେ ଆମେ ତ ଫୁଲ ଗଣୁଛୁ, ଆଉ ଆମେ ଫୁଲ ଗଣୁଛୁ। ଏତେ ଜାଗାରେ ଫୁଲ ଜିତିଲା, ସେତେ ଜାଗାରେ ଫୁଲ ଜିତିଲା, ସେଠି ଫୁଲ ଜିତିଲା, ସେଠି ଅମକ ଜିତିଲା। ଫୁଲ ଜିତିଲା ଯେ ଲୋକଙ୍କର କ'ଣ ଭଲ ହେଲା? ସାଧାରଣ ଲୋକଙ୍କୁ କ'ଣ ମିଳିଲା? ମାକୁ କ'ଣ ମିଳିଲା? ଲାଞ୍ଛନା, ହତ୍ୟା, ଲୁଣ୍ଠନ। ଆରେ ତମେ ପରା ମାନେ 2 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି ଭତ୍ତା, ତାକୁ ଦେଇପାରୁନା। 2 ଲକ୍ଷ ଲୋକ ଆପ୍ଲାଏ କଲେଣି ଭତ୍ତା, ତାଙ୍କୁ ଦେଇପାରୁନା, ତମେ କ'ଣ କାହାକୁ ଦବ? ଗୋଟେ ଜନମଙ୍ଗଳକାରୀ ରାଜ୍ୟରେ କ'ଣ କ'ଣ ଅବସ୍ଥା କଲଣି ତମେ? କ'ଣ ଅବସ୍ଥା କଲଣି? ରାଜନୀତି କରୁଛ, ଲୋକନୀତି ନୁହେଁ, ରାଜନୀତି କରୁଛ ତମେ, ବୁଝିଲେ? ଗୋଟେ ସରକାରରେ ଭଦ୍ରକରୁ 4 ଦିନ ହେଲା ଟ୍ୟୁସନ୍ ଯାଇଥିବା ପିଲାଟା ନିଖୋଜ। 4 ଦିନ ହେଲା ଟ୍ୟୁସନ୍ ଯାଇଥିବା ପିଲାଟା ନିଖୋଜ, ତମେ ରାଜନୀତି କରୁଛ ବୁଲି ବୁଲିକି। ସେଠିକାର ଯେ ବିଧାୟକ, ମନ୍ତ୍ରୀ କଲିକତାରେ ବୁଲୁଛନ୍ତି। କଲିକତାରେ ବୁଲିଲେ ଆମର ଇଏ ରହିବ ନା? କଲିକତାରେ ବୁଲିଲେ ତ ଆମେ ଦେଖେଇବୁ ନା ଆମେ କଲିକତା ଅମୁକ କରୁଛୁ। ଆମ ରାଜ୍ୟ ଭାସି ଯାଉ, ଆମେ କଲିକତାକୁ ଏକ ନମ୍ବର କରିବାକୁ ଯାଇଛୁ। ଓଡ଼ିଶା ରାଜ୍ୟ ଭାସି ଯାଉ, କିଛି ଆବଶ୍ୟକତା ନାହିଁ, ଆମେ କଲିକତାକୁ ଏକ ନମ୍ବର କରିବାକୁ ଯାଇଛୁ। ଖାଲି ସେତିକି ନୁହେଁ, ସିଡିଏରେ ମଧ୍ୟ ଗୋଟେ ପିଲାଟେ ନିଖୋଜ ହେଇଯାଇଛି। ଆଉ ପୋଲିସ କ'ଣ କହୁଛି? ପୋଲିସ କହୁଛି, ଆମେ ତା ମୋବାଇଲ ଦେଖିଲୁ, ସେ ଭାରି ଧର୍ମ ଇଏର ଭିଡ଼ିଓସ୍ ଦେଖୁଥିଲା, କେଉଁଠି ଗୋଟେ ପଳେଇଛି ଧର୍ମ ଅନୁଷ୍ଠାନକୁ। କେଉଁଠି ଗୋଟେ ପଳେଇଛି ମାନେ? କେଉଁଠି ଗୋଟେ ପଳେଇଛି ମାନେ ଏଇଟା ଆପଣଙ୍କର ଆନ୍ସର? ସିସିଟିଭି ଦେଖନ୍ତୁ କୁଆଡ଼େ ଗଲା, ସିସିଟିଭି ଖୋଜନ୍ତୁ କେଉଁଠି ଗଲା, କାହା ସାଙ୍ଗରେ ଗଲା। ଓହୋ, ସିସିଟିଭି ବି ଆଉ ନାହିଁ, ଏଇଆ ନା? ନବୀନ ପଟ୍ଟନାୟକ ଯେଉଁ ସିସିଟିଭି ଲଗେଇଥିଲେ, ସେ ସିସିଟିଭି ବି ଅଚଳ ହେଇଯାଇଛି, ଏଇଆ କହିବାକୁ ଚାହୁଁଛନ୍ତି ତ? ଯେମିତି ଭରତପୁର ଇନସିଡେଣ୍ଟ ହେଇଥିଲା, ସେୟା ହେଇଛି ତ? ସିସିଟିଭି ବି ଆଉ କାମ କରୁନି, ଅଚଳ ସିସିଟିଭି ତ? ଏଇ ଅଚଳ ସରକାରର ସବୁ ଅଚଳ, ସବୁ ଅଚଳ। ପିଲା ଚିନ୍ତା କରନ୍ତୁ, ପିଲା ଗଲେ କେବଳ ଆଉ କେବଳ ମା ହିଁ କ୍ଷତିଗ୍ରସ୍ତ ହୁଏ। ମା ହିଁ ତାର, ଯେଉଁମାନେ ମା ସିଏ ହିଁ ଜାଣିଛନ୍ତି, ପିଲା ଗଲେ ମା ହିଁ କ୍ଷତିଗ୍ରସ୍ତ ହୁଏ। କିନ୍ତୁ ବିଜେପି ସରକାରରେ କ'ଣ ଏଇଟା ସେମାନେ ଜାଣିପାରୁନାହାନ୍ତି? ଜାଣିପାରୁନାହାନ୍ତି? ଗୋଟେ ମାର ମାନେ ରାଗିଂ କରିକି ଗୋଟେ ପିଲାକୁ ମାରି ଦିଆହେଲା। ପ୍ରଶ୍ନ ପଚାରିବା ଯୋଉ ବିସ୍କୁଟ ମିଡ଼ିଆ ପାଟିରେ ବିସ୍କୁଟ ପୁରେଇଛି, ବିସ୍କୁଟ ପୁରେଇଛି, ତାକୁ ଖାଲି ଦେଖାଯାଉଛି କ'ଣ ନା ଦେଖିଲୁ ଆମେ ଏଇଠି ବଙ୍ଗାଳରେ, ପଶ୍ଚିମବଙ୍ଗରେ ଏତିକି ଜିତିଲୁ, ପଶ୍ଚିମବଙ୍ଗରେ ସେଇଠି ଜିତିଲୁ, ପଶ୍ଚିମବଙ୍ଗରେ ସମକ ହେଲା, ପଶ୍ଚିମବଙ୍ଗରେ। ଆରେ ପଶ୍ଚିମବଙ୍ଗରେ କ'ଣ ହେଲା ପର ଘର ନାକ ପୁରେଇବାକୁ ବହୁତ ଅଛି, ନିଜ ଘରେ କ'ଣ ହେଉଛି ସେଇଟା ଦେଖିବାକୁ ନାହିଁ? ପ୍ରଶ୍ନ ପଚାରି ପାରିବନି, ନା ଦେଖେଇ ପାରିବନି? ହଁ, ଯେତେବେଳେ ଯଦି କିଛି ଗୋଟେ ଇନସିଡେଣ୍ଟ ହେଉଛି, ତାହେଲେ ଯଦି ବିଜେପି କଲେଜରେ କିଛି ଇନସିଡେଣ୍ଟ ହେଉଛି, ତାହେଲେ ତ ବିଜେପି କଲେଜର ନାଁ ଦେଉଛ, ଏଡ଼େ ଏଡ଼େ ଅକ୍ଷର କରି ବିଜେପି କଲେଜକୁ ଦେଖାଉଛ। ଯଦି ବାଣୀବିହାରରେ କିଛି ଇନସିଡେଣ୍ଟ ସେଭଳିଆ ହେଉଛି, ତାହେଲେ ବାଣୀବିହାର ନାଁ ଦେଖେଇବାକୁ ତ କିଛି ତଳେ ପଛଘୁଞ୍ଚା ଦଉନା। ପ୍ରାଇଭେଟ କଲେଜ, ଓହୋ, ସେଇଟା ପ୍ରାଇଭେଟ କଲେଜ, ସେଥିପାଇଁ ତମେ ତା ନାଁ କହୁନା, ସେଥିପାଇଁ ତମେ ତା ନାଁ କହୁନା, ଏଇଆ ନା? ସେ ମାଟିର ପିଲାଟି ମରିଗଲା, ସେ ମା ବାପା ଯୋଉ ବିକଳ ହେଇକି କାନ୍ଦୁଛନ୍ତି, ହଁ, ଯୋଉ ବିକଳ ହେଇକି କାନ୍ଦୁଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ପ୍ରଶ୍ନ ପଚାରିବାକୁ ନାହିଁ। ବିସ୍କୁଟ ମିଡ଼ିଆ ପାଟିରେ ବିସ୍କୁଟ ପଇଛି, ପଚାରି ପାରିବ ନାହିଁ, କହିପାରିବ ନାହିଁ, ଦେଖେଇ ପାରିବ ନାହିଁ। କେତେ ଖାଇଛ? ଆଁ, କେତେ ଖାଇଛ? ଯଦି ପିଲାଙ୍କ ଜରିଆରେ ଏ ଚାନ୍ଦା ଆଦାୟ କରିବ, ମାଣିଆ ମାଣିଆ, ଆଁ? ପିଲାଙ୍କ ମାଧ୍ୟମରେ ମାଣିଆ କମେଇବାକୁ ଚାହୁଁଛ, ତାହେଲେ ତୁମେମାନେ ଗୋଟେ ଗୋଟେ ରାକ୍ଷସ, ତୁମେମାନେ ଗୋଟେ ଗୋଟେ ରାକ୍ଷସ। ପିଲାଙ୍କ ମାଧ୍ୟମରେ ମାଣିଆ କମେଇବାକୁ ଚାହୁଁଛ ତମେ। କୋଉ ଥାନା ଦେଖନ୍ତୁ, କୋଉଠି ବି ଗୋଟେ ଆଇନ ଶୃଙ୍ଖଳା ଠିକ୍ ନାହିଁ। ଥାନା ଫେରେଇ ଦବ, ଯା ତା ଘରକୁ। ଭାବିଲେ ଟିକେ, ପଚାରିବନି? ଟିକେ ପଚାରିବନି? ମନେ ରଖିଥାନ୍ତୁ, ଯେଉଁମାନେ ଆମକୁ ପଚାରୁନାହାନ୍ତି, ବେବିନା, ପରୀ, ଇତିଶ୍ରୀ ଏଇ କେସ୍ ଆମେ କହିଲେ, ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ କରୁଛି। ଯଦି ସତ୍ସାହସ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ। ଚ୍ୟାଲେଞ୍ଜ ଦେଉଛି, ଯଦି ଆମେ କାହାକୁ ଦଣ୍ଡ ଦେଇନାହୁଁ, ଆପଣଙ୍କ ସରକାର 2 ବର୍ଷ ହେଲା ଆସିଲାଣି, ଆଉ ପରୀ, ବେବିନା, ଇତିଶ୍ରୀ, ମାଧବୀଲତା ଏଗୁଡ଼ା ନ କହିକି ସମସ୍ତଙ୍କୁ ଯିଏ ଦୋଷୀ ତାକୁ ଧରିକି ଜେଲରେ ପୂରେଇ ଦିଅନ୍ତୁ। ଯିଏ ଦୋଷୀ ତାକୁ ଧରିକି ଜେଲରେ ପୂରେଇ ଦିଅନ୍ତୁ। ମୁଁ କହୁଛି ଆପଣଙ୍କୁ, ମନେ ଅଛି? ମୁଁ ମନେ ପକେଇ ଦେଉଛି। ଏଇ ବେବିନା କେସ୍ରେ ଯେତେବେଳେ ଆଇଆଇସି କମ୍ପ୍ଲେନ୍ ଏଫଆଇଆର୍ ରଖିନଥିଲେ, ଆଇଆଇସି ଏଫଆଇଆର୍ ରଖିନଥିଲେ, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ମାନେ ସସ୍ପେଣ୍ଡ କରିଦେଇଥିଲେ, ବହିଷ୍କାର କରିଦେଇଥିଲେ, ସସ୍ପେଣ୍ଡ ନୁହେଁ। ଦେଖନ୍ତୁ ସେ କେସ୍ରେ, ବେବିନା କେସ୍ରେ। କିନ୍ତୁ ଏଠି ପୋଲିସ କ'ଣ କରୁଛି ଆପଣ ଜାଣିଥିବେ, ବୁଝିଲେ? ଆପଣ ବା କହିବେ, ଆପଣ ବା କହିବେ ଆମେ ଚାରିଆଡ଼େ ମୋଦିମୟ କରିଦେଲୁ, ଫୁଲମୟ କରିଦେଲୁ। ଆମେ କେବଳ ରାଜନୀତିରେ ବିଶ୍ୱାସ କରୁ। ଇଏ ହେଉଛି ଆପଣଙ୍କର ରାଜନୀତି, ଇଏ ଲୋକନୀତି ନୁହେଁ, ଇଏ ଲୋକନୀତି ନୁହେଁ। ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ଲୋକମାନଙ୍କର ଲାଭ ହେଉନି। ଆପଣ କେତେ ବାଂଲାଦେଶ ବସ୍ତି ଉଚ୍ଛେଦ କଲେଣି? କେତେ ବାଂଲାଦେଶୀ ବସ୍ତି ଉଚ୍ଛେଦ କଲେଣି? କେତେ ବାଂଲାଦେଶ କି ବାହାର କଲେଣି? ବାହାର କଲେଣି। ଆଗକୁ ବି ଦେଖିବା ନା, ଆଗକୁ ବି ଦେଖିବା ନା କେତେ ବାଂଲାଦେଶ କି ବାହାର କରିବେ ଓଡ଼ିଶାରୁ, ୱେଷ୍ଟବେଙ୍ଗଲରୁ, ଆସାମରୁ। ଆସାମରେ ତ 10 ବର୍ଷ ହେଇଗଲା, ଆପଣ କହୁଛନ୍ତି ଏନ୍ଆରସି ଲଗେଇବୁ, ବାହାର କରିବୁ। 10 ବର୍ଷରେ ବାହାର କରିପାରିଲେନି, ଚିହ୍ନଟ କରିପାରିଲେନି? ହଁ, 10 ବର୍ଷରେ ବାହାର କରିପାରିଲେନି କି ଚିହ୍ନଟ କରିପାରିଲେନି? କାହାକୁ ଭକୁଆ ବନଉଛନ୍ତି କାହାକୁ? ଆଜି ବି ମୁଁ ଲେଖିଦଉଛି, ଆପଣ ବାଂଲାଦେଶୀକି ବାହାର କରିପାରିବେ ନାହିଁ। କାହିଁ ଜାଣିଛନ୍ତି? କାହିଁ ଜାଣିଛନ୍ତି? ଆପଣ ବା ବାଂଲାଦେଶୀକି ଆଣିକି ଏଠି ପାଖରେ ରଖୁଛନ୍ତି। ବାଂଲାଦେଶୀକି ବା ଲୁଚେଇକି 60 କୋଟି ଟଙ୍କା ବଜେଟରେ ଦେଲେ, ଯୋଉଟା ମୁଁ ଧରିଲି ଆଉ ମୁଁ କହିଲି, ବଜେଟରେ ଦେଲେ 60 କୋଟି ଟଙ୍କା ବାଂଲାଦେଶକୁ। ଆପଣ କ'ଣ ବାଂଲାଦେଶର ପ୍ରେମ ଛାଡ଼ିଛନ୍ତି? ଆପଣ କ'ଣ କରିବେ? ମୁଁ ତ କହୁଛି, ଯେତେ ବାଂଲାଦେଶୀ ଅଛନ୍ତି ସମସ୍ତଙ୍କୁ ପଠାନ୍ତୁ, ଯେତେ ହିନ୍ଦୁ ଅଛନ୍ତି ସମସ୍ତଙ୍କୁ ଆମ ରାଜ୍ୟକୁ, ଆମ ଦେଶକୁ ଫେରାଇ ଆଣନ୍ତୁ। ଅଛି ସତ୍ସାହସ? ଅଛି ସତ୍ସାହସ ଅଛି? ତେଣୁ ଆପଣ କେବଳ ରାଜନୀତି କରନ୍ତି, କେବଳ ଆଉ କେବଳ ରାଜନୀତି, କିଛି ଲୋକନୀତି, ଲୋକଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ହିଁ ନାହିଁ। ମନେ ରଖିଥାନ୍ତୁ, ମୁଁ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟି ହେଲା ଝିଟିପିଟି, ଝିଟିପିଟି ସଦୃଶ। ଭାରତୀୟ ଜନତା ପାର୍ଟି ହେଉଛି, ଆଉ ଥରେ କହୁଛି, ଝିଟିପିଟି ସଦୃଶ। ଝିଟିପିଟି ଭଳି କ'ଣ କରନ୍ତି? ଝିଟିପିଟି ଭଳି କାହିଁ ମୁଁ କହୁଛି? ଝିଟିପିଟି କ'ଣ କରେ? ଆଲୁଅ ପାଖରେ ଥାଏ, ଚୁପଚାପ କିନା ଗୋଟେ ଜାଗାରେ କୋଉଠି ଥିବ, ଯେମିତି ଲାଇଟ୍ ଦେଖିକି ପୋକ ତା ଆଡ଼କୁ ଯିବେ, ସେଇଠି ବସିକି ଜିଭ କାଢ଼ିକି ଏମିତି ଖାଇଦବ, ଟକ୍ କିନା ଗିଳିଦବ। ଇଏ ହେଲା ସେଇ ଝିଟିପିଟି, ମନେ ରଖିଥାନ୍ତୁ। ମିଛରେ ଗୋଟେ ଲୋକଙ୍କୁ ଗୋଟେ ଆଲୁଅ ଭୁଆଁ ବୁଲା ହଉଛି, ଲଣ୍ଠନ ଦେଖା ହଉଛି, ଭୁଆଁ ବୁଲା ହଉଛି, ଆଲୁଅ ଆଲୁଅ ଦେଖା ହଉଛି। ଆପଣ ଆଲୁଅ ଲଣ୍ଠନ ଭୁଆଁ ବୁଲଉଛନ୍ତି ଯୋଉ ଲଣ୍ଠନ ଦେଖେଇକି, ସେ ଲଣ୍ଠନ ଦେଖେଇକି ଯେତେବେଳେ ଆପଣ ସେ ଲଣ୍ଠନ ପାଖକୁ ଯିବେ, ଭାରତୀୟ ଜନତା ପାର୍ଟିର ଝିଟିପିଟି ଚରିତ୍ର ଟପ୍ କିନା ନେଇ ଖାଇଦବ, ଆପଣ ଗର୍ଭାସ୍ତ କରିଦବ। ଝିଟିପିଟି ଯେମିତି ଖାଏ ସେମିତି। ବୁଝିଲେ? ଆଲୁଅ ଦେଖେଇକି ଅନେଇଛି ଝିଟିପିଟି, ଆଲୁଅ ଦେଖେଇକି ଅନେଇଛି। ଯିବେ ନାହିଁ ତା ପାଖକୁ। ଯିଏ ଯିବ ତାର ଅବସ୍ଥା ଠିକ୍ ଝିଟିପିଟି ପୋକ ଖାଇଲା ଭଳିଆ ସେଇଭଳିଆ ହବ, ମନେ ରଖିଥାନ୍ତୁ। ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି, ଯେଉଁଦିନ ଆପଣମାନେ ଏମିତି ବୁଝିଗଲେଣି ନବୀନ ପଟ୍ଟନାୟକ ଯାହା କରିଥିଲେ, ମୋର ନେତା ଯାହା କରିଥିଲେ, ଯେତେବେଳେ ଯିଏ ଅସୁବିଧାରେ ପଡ଼ୁଛି, ଆଜି କହୁଛି, ମାନେ ନବୀନ ପଟ୍ଟନାୟକକୁ ହରେଇକି ଆମେ କେଉଁ ଅବସ୍ଥାରେ ଅଛୁ, ନବୀନ ପଟ୍ଟନାୟକକୁ ହରେଇକି ଆମେ କେତେ ଅବସ୍ଥାରେ ଅଛୁ, ଏଇଟା ଲୋକ କହୁଛନ୍ତି। ଖାଲି ମୁଁ ଏତିକି କହିଦେଉଛି ଆଜ୍ଞା, ଓଡ଼ିଶାର ଲୋକ, ଓଡ଼ିଶା ଜନମାନସର ଲୋକ ଯେତେବେଳେ, ଜନତା ଯେତେବେଳେ ଦେଖିବେ ଜନମାନସର ନେତା ଯିଏ ଲୋକଙ୍କର ପାଇଁ କାମ କରୁଥିଲେ, ଲୋକନୀତିକି ଇଏ କରିଥିଲେ, ତାଙ୍କର ଯେତେବେଳେ ଶ୍ରେଷ୍ଠ ନୀତି ଦେଖିବେ, ଲୋକନୀତି, ଏଇ ଓଡ଼ିଶାବାସୀ ଯେତେବେଳେ କହିବା ଆରମ୍ଭ କରିବେ ନା, ଯେତେବେଳେ ଓଡ଼ିଶାବାସୀଙ୍କ ବିଚାର ଏବଂ କହିବା ଯେତେବେଳେ ଆରମ୍ଭ ହେବ ନା, ମନେ ରଖିଥାନ୍ତୁ, ଏମାନେ ଆଉ ରହିପାରିବେନି। ଦଳ ଏ ଝିଟିପିଟି ଖିଆ ଝିଟିପିଟି ଦଳ ଆଉ ରହିପାରିବେନି, ଇଏ ପଳେଇବେ ବେଡ଼ିଂ ବସ୍ତ୍ରା ଧରିକି। ସତ ଦେଖାନ୍ତୁ ଏମାନଙ୍କୁ, ସତ ଦେଖାନ୍ତୁ, ବୁଝିଲେ? ଆଉ ମୁଁ ଜାଣିଛି ଯିଏ ମୋତେ କିଏ ମୋତେ କ'ଣ କହୁ ଆଜ୍ଞା, ଲୋକଙ୍କ ପାଇଁ କହୁଛି, ଯେଉଁ ଲୋକମାନଙ୍କ ପାଇଁ କହୁଛି ସେଇ ଲୋକଙ୍କ ପାଇଁ କହିବି। ଝିଟିପିଟି ତ ଯାହା ହେଲେ କହିବ ଆଉ ଖାଇବ, ଆଉ ସେଥିରେ କ'ଣ ଅଛି? ଯେଉଁଦିନ ଏ ସରକାରକୁ ଲୋକଙ୍କର କାମ କରିବା ଆସିବ, ସେଦିନ ହୁଏତ ମୁଁ କହିବିନି, ମୁଁ କେବଳ ଆଉ କେବଳ ସଂସଦରେ କହିବି। ଯେପର୍ଯ୍ୟନ୍ତ ଲୋକ ହଇରାଣ ହେଉଥିବେ, ଯେପର୍ଯ୍ୟନ୍ତ ଲୋକ ରାଜରାସ୍ତା ମାନେ ଏମିତି ହେଉଥିବେ ଯେ ରାଜରାସ୍ତାରେ ଆସିକି ଏଇ ଅବସ୍ଥା ହେଉଥିବ, ସେତେ ଦିନ ଯାଏ ମୁଁ କହିବି। ମୁଁ ଖାଲି କହିବିନି, ଅନେକ ଲୋକ କହିବା ଆରମ୍ଭ କଲେଣି, ଅନେକ ଲୋକ ଦେଖେଇବା ଆରମ୍ଭ କଲେଣି। ଆଗକୁ ମଧ୍ୟ ମୁଁ ଆଶା କରିବି ସତ୍ୟ ମାନେ ଯେଉଁ ଦେଖାଉନାହାନ୍ତି କିଛି ଲୋକ, ଯେଉଁ ଦେଖାଉଛନ୍ତି ସରକାରଙ୍କର ଯେଉଁ ଛଳନା, ସେମିତି ଦେଖେଇବା ଆରମ୍ଭ ହେଉଛି। ସେ ଦେଖେଇବା ଆରମ୍ଭ ହେଲେ ଇଏ ମିଛୁଆ ରାଧୁଆ ସରକାର, ଯିଏ ରାଜନୀତି ଖାଲି କରିବାକୁ ଆସିଛି, ଝିଟିପିଟି ହେଇକିନା ମିଛ ଲଣ୍ଠନ ହାରକିନ୍ ଦେଖେଇକି ଖାଇବାକୁ ଆସିଛି, ତାର ଏଠି ଅନ୍ତ ହେବ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।